ଆନନ୍ଦପୁର ଭାଟିସିରା ଶାଳପଡ଼ା ମୁଖ୍ୟ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ପ୍ରଭାବରେ ରାସ୍ତାଘାଟରେ ପାଣି ଜମି ରହିଥିବା ବେଳେ ଅନେକ ସ୍ଥାନରେ ଘରେ ମଧ୍ୟ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ତେବେ ଭାଟିସିରା ପୋଲ ଦବିଯିବା ଫଳରେ 5ଟି ପଞ୍ଚାୟତକୁ ଗମନାଗମନ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି।
ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ, ପଲ୍ଲୀରୁ ପୁର, ସବୁଆଡ଼େ 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି। ତେବେ ଆମେ ଏକ ଜାଗାରେ ଏବେ ଅଛୁ, ଦେଓଗାଁର ଗୌଡ଼ବାଳିଠାରେ, ଯାହାକି ଯେଉଁ ପୋଲ କି ଏନ୍ଏଚ୍କୁ ସଂଯୋଗ କରିଥାଏ। ଏହାପରେ ପ୍ରାୟ ଅନେକ ପଞ୍ଚାୟତ, ପ୍ରାୟ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏଇ ବାଟ ଦେଇ ଯିବା ଆସିବା କରିଥାନ୍ତି। ଏଠି ଲୋକଙ୍କର ବହୁତ ସମସ୍ୟା ରହିଛି। ଆସନ୍ତୁ ଆମେ ଏ ସିଧାସଳଖ ସେ ଦୃଶ୍ୟ ଦେଖିବା। ପୋଲ ଉପରେ ପ୍ରାୟ ଆଣ୍ଠୁଏ ଉପରେ ପାଣି ଚାଲୁଛି। ଗାଡ଼ି ମଧ୍ୟ ସକାଳୁ ଭାସି ଯାଇଥିବାର ନଜର ମଧ୍ୟ ରହିଛି। ଏଇଠି ଆମ ସହିତ ସେ କିଛି ଗ୍ରାମବାସୀ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ସେ ସମସ୍ୟା ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁ ପୋଲ ଆପଣଙ୍କର ବହୁତ ଉଚ୍ଚତା କମ୍ ରହିଛି, ଏବାଟେ ନେତା ମନ୍ତ୍ରୀ ଯାଉଛନ୍ତି, ସମସ୍ତେ ଯାଉଛନ୍ତି, କ'ଣ କାହାର ଦୃଷ୍ଟି ପଡ଼ିନି?
ନେତା ମନ୍ତ୍ରୀ ଆଜ୍ଞା ଯାଉଛନ୍ତି। ଏଠି ଆଜ୍ଞା ବେଙ୍ଗ ମୁତିଲେ ପାଣି। ଯେତେବେଳେ ପ୍ରଶାସନ ବନେଇଲେ ବହୁତ ନିଚା କରି ବନେଇଥିଲେ। ଆଉ ଏଠି ନେତା ମନ୍ତ୍ରୀ ସମସ୍ତେ ଏପଟେ ଯାଉଛନ୍ତି। ଏଇଟା ଗୋଟେ ମୁଖ୍ୟ ରାସ୍ତା କହିଲେ ଯାଜପୁରରେ କେଉଁଝର ଚଳେ, କିନ୍ତୁ ଏଥିପ୍ରତି କାହାର ନଜର ରହୁନି ଆଉ ଲୋକ ବହୁତ ହଇରାଣ ହେଉଛନ୍ତି। ତ ଗତକାଲି ନହେଲେ ବି ଏଠି ନଜର ରହିଛି 2ଟା 3ଟା ଗାଡ଼ି ତଳେ ପଡ଼ିଯିବାର, ବହୁତ ଲୋକ ହଇରାଣ ହେଉଛନ୍ତି। ଏଥିପ୍ରତି ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଲେ ବହୁତ ଭଲ ହୁଅନ୍ତା।
ଶୁଣୁଥିଲେ କେତେ ସମସ୍ୟା ଦେଇକି ସେମାନେ ଗତି କରୁଛନ୍ତି। ସେମାନେ ବାରମ୍ବାର ପ୍ରଶାସନ ପାଖରେ ଦାବି ରଖିଥିଲେ ମଧ୍ୟ ପ୍ରଶାସନ ତାଙ୍କ କଥା ଶୁଣୁନାହିଁ। ଏ ପୋଲର ଉଚ୍ଚତାକୁ ବୃଦ୍ଧି କରିବା ପାଇଁ ଦାବି ହେଉଛି। ସାମାନ୍ୟ ବର୍ଷାରେ ଏଇ ପୋଲ ଉପରେ ପାଣି ଚାଲୁଛି। ଆମ ସହିତ ଆଉ ଜଣେ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, ଏଇ ପୋଲ ଯେଉଁ ଯେତେବେଳେ ଅତିକ୍ରମ କଲେ କେତେ ଭୟ ଲାଗୁଥିଲା, କ'ଣ କହିବେ?
ଭୟ ତ ବହୁତ ଥିଲା, ପାଣି ବହୁତ ଉଚ୍ଚରେ ଚାଲିଛି ଆଉ ପୋଲଟା ପୁରା ତଳୁଆ ହେଇଥିବାରୁ ଲୋକ ଗାଡ଼ି ଫାଡ଼ି ବି ନେଇପାରୁନାହାନ୍ତି ଆଉ ପ୍ରଶାସନ ବି କିଛି ଆକ୍ସନ୍ ନେଉନି। ସେଥିପାଇଁ ଉପରେ ଆଉ ଟିକେ ବଡ଼ ପୋଲ କରିବା ପାଇଁ ଆମର ଦାବି। ଆଉ
ଗ୍ରାମବାସୀମାନେ ଆପଣ ଯେତେବେଳେ ପୂର୍ବରୁ ଯେତେବେଳେ ଭୋଟ ମାଗିବା ପାଇଁ ଆପଣଙ୍କୁ ଆସିବେ, ଯେଉଁ ତ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଭୋଟ ମାଗିବା ପାଇଁ ଆସିବେ, ସେ ସେତେବେଳେ ଆପଣ କ'ଣ, ଯଦି ଆପଣଙ୍କ ଏ ଦାବିକୁ ନ ଶୁଣାଯାଏ ଆପଣ ଭୋଟ ଦେବେ କି?
ନା, ନିଶ୍ଚିତ।
ନିଶ୍ଚିତ ତ ସେଟା ଦାବି ତ ପ୍ରଥମ ରହିବ।
ପ୍ରଥମ ଦାବି ରହିବ।
ଆଉ ଭୋଟ କଥା ସେଥିରେ ଉଠିନି। ଯଦି ବି ରାସ୍ତା ଆମେ ଯେମିତି ହେଲେ କହିବୁ କରିବା ପାଇଁ, ଆଉ ଭୋଟ କଥା ହେଲେ ଦେବୁନି।
ଦେଖୁଥିଲେ ଯେମିତି ଅସନ୍ତୋଷ ଏବେ ଭୋଟ ବର୍ଜନକୁ ପହଞ୍ଚିଲାଣି। ଏଠି ବହୁତ ସମସ୍ୟା ରେ ଦେଇ ଲୋକମାନେ ଏଇ ପୋଲକୁ ଅତିକ୍ରମ କରୁଛନ୍ତି। ଆମେ ମଧ୍ୟ ଆଜି ଯେତେବେଳେ ଏଠି ଅତିକ୍ରମ କରିବା ପାଇଁ ଆମକୁ ମଧ୍ୟ ଡର ଲାଗିଥିଲା, ଆମେ ସେତେବେଳେ ପହଞ୍ଚିଥିଲୁ। ଆଉ ଜଣେ ଭାଇ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଏଇ ପୋଲ ସମ୍ପର୍କରେ?
ଆମର ଲଗାଣ ବର୍ଷାରୁ ଯେଉଁ 2 ଦିନ ହେଲାଣି, ଲଗାଣ ବର୍ଷାରୁ ତ ପ୍ରାୟ ବର୍ଷା ଏମିତି ହୁଏ, ମାନେ 2 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେଲା, ଯେଉଁ ପାଣି 2 ଘଣ୍ଟା ସମୟରେ ଅଧିକ ପାଣି ହେଇଯାଇଛି। ଆମେ ବି ସମ୍ଭବ କରିପାରୁନୁ ଏତେ ପାଣି ହେବ କେମିତି। ଆଉ ଗାଡ଼ି ଦୁଇଟା ଆମର ଟୁ ହ୍ୱିଲର, ସିଏ ରାତିରେ କାଲି ତାଙ୍କର କାଳେ ଭାସି ଯାଇଛି ବୋଲି ଆମେ ଜାଣୁଛୁ, କିନ୍ତୁ ସେମାନେ ସେ ଲୋକ କହିବା କଥା ପାଣି କରରେ ଭାସିଥିଲା, ସେମାନେ ଯାହା ହଉ ତାଙ୍କ କଳ କୌଶଳ କରିକି ସେ ନେଇ ଯାଇଛନ୍ତି ଯେ। ଆଉ ଆମର ସାଇଡ଼୍ରେ ପିଲା ଶୋଇଥିଲେ, ତାଙ୍କୁ ଯାଇକି ଉଠେଇକି ଆଣିକି ସେ 8-10 ଜଣ ରାତିରେ ତାଙ୍କୁ ସେ ଗାଡ଼ିକି ବାହାର କରିଛନ୍ତି। ଆଉ ତାପରେ ଆମର ଯେଉଁ ଆମର କେଉଁଝର ଯାଜପୁର ସୀମାରେ ପୁରା ରହୁଛି ଏ ପୋଲଟା। ଆମର ଏଇଟା ବଦ୍ରି ବାବୁ ଆଉ ଆମର MLA ଯେଉଁ ଦାନି ବାବୁ, ତାଙ୍କର ବି ଯିବା ଆସିବା ରାସ୍ତାଟା। ବଦ୍ରି ବାବୁର 100ରୁ 100 ତାଙ୍କ ରାସ୍ତା, ତାଙ୍କ ରାସ୍ତା ଯିବା ଆମର ଏଇଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି ଏଇ ପୋଲଟା, କିନ୍ତୁ ଦୁଇଟାଙ୍କ MLA ଆମର ରହୁଛନ୍ତି ପୁରା ବର୍ଡ଼ରରେ, ଆଉ କାହାର ନଜର ଟିକେ ଜମା ଧ୍ୟାନ ଦେଉନାହାନ୍ତି। ଆଉ ଏଇ ସମସ୍ୟାରେ ଆମର ଲୋକ ବହୁତ 8-10ଟା ପଞ୍ଚାୟତ ପୁରା ହଇରାଣ ହେଉଛନ୍ତି। ଆମର ଦେଉଙ୍ଗା, କେନ୍ଦ୍ରାପାଳ, ତରିମୂଳୁ, ଉଚ୍ଚବାଲି, ବାଙ୍ଗରକଟା, ଗୌଡ଼ବାଳି, ସନ୍ତରାଆଡ଼ିଆ, ଏମିତି ପ୍ରତ୍ୟେକ ଗାଁ ନେଇକି ଆମର ଏଇଠି ବହୁତ ହଇରାଣ ହେଉଛନ୍ତି। ତାଙ୍କୁ ସମସ୍ୟା କରିବା ପାଇଁ ଟିକେ ସମାଧାନ କରନ୍ତୁ କେମିତି।
ସରକାର ଯେତେବେଳେ ଜିରୋ କାଜୁଆଲିଟିର କଥା କହୁଛନ୍ତି, କୌଣସି ବର୍ଷା ହେଉ ବା ବନ୍ୟା ହେଉ, ଓଡ଼ିଶା ସରକାର ଜିରୋ କାଜୁଆଲିଟିର କଥା କହିଥାନ୍ତି। କିନ୍ତୁ ଏଇ ଯେଉଁ ଦୃଶ୍ୟ ଏଠି ବିପଦ ସଂକୁଳ ଅବସ୍ଥାରେ ରହିଛି ଯେ ଗ୍ରାମବାସୀମାନେ ବହୁତ ବାଇକ୍କୁ ଅତିକ୍ରମ କରାଇବାରେ ସାହାଯ୍ୟ ମଧ୍ୟ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏଠିକି କୌଣସି ନେତା ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ତାଙ୍କର ଦେଖା ମଧ୍ୟ ଏଠାରେ ମିଳୁନାହିଁ। ତେବେ ଦେଖିବାକୁ ବାକି ରହିଲା ଏ ଗ୍ରାମବାସୀମାନଙ୍କର ଏଇ ଯେଉଁ ଦାବି ରହିଛି ପୋଲର ଉଚ୍ଚତାକୁ ବୃଦ୍ଧି କରିବା ପାଇଁ, ତେବେ ଏଇ ଦାବି କେବେ ପୂରଣ ହେଉଛି? ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।
ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଏହାର ପ୍ରଭାବରେ ଗାଁଠୁ ସହର ସବୁଠି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି।
ଫୁଲବାଣୀ ପୌର ପରିଷଦ 9 ନମ୍ବର ୱାର୍ଡର ଚିତ୍ରକୂଟ ସାହିର ଅବସ୍ଥା ମଧ୍ୟ ଲଗାଣ ବର୍ଷା ଯୋଗୁଁ ଶୋଚନୀୟ ହୋଇପଡ଼ିଛି। 2 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ଚିତ୍ରକୂଟ ସାହିର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାହିରେ ପକ୍କା ରାସ୍ତାଟିଏ ହୋଇନଥିବାରୁ ଲୋକମାନେ ଯିବା ଆସିବାରେ ବହୁ ଅସୁବିଧା ଭୋଗୁଛନ୍ତି। ତେବେ ଏନେଇ ଲୋକେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ବି କିଛି ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କନ୍ଧମାଳରୁ ଅଶୋକ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ପାଣି ଜମି ରହି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିସହ ରାସ୍ତାଗୁଡ଼ିକ ଉପରେ ପାଣି ଜମି ରହିବାରୁ ଯାତାୟାତ କରିବାରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କଡ଼ରେ ଡ୍ରେନ୍ର ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ପାଣି ଜମି ରହିବା ସହ ରାସ୍ତା ଉପରେ ଆବର୍ଜନା ଜମି ରହି ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ରାସ୍ତା କଡ଼ରେ ଡ୍ରେନ୍ ସମସ୍ୟା ନେଇ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଏଥିପ୍ରତି କାହାର ବି ଦୃଷ୍ଟି ପଡ଼ୁନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କନ୍ଧମାଳରୁ ଅଶୋକ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବିଜୁ ସ୍ୱାସ୍ଥ୍ୟ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସଙ୍କ ସ୍ମାର୍ଟ କାର୍ଡ ବଣ୍ଟନରେ ଯୋଗଦାନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସୁଧୀର କୁମାର ଦାସ ସୁନ୍ଦରଗଡ଼ ଜିଲ୍ଲାରେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁଆରମୁଣ୍ଡା ପଞ୍ଚାୟତ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଆଦିବାସୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ତେବେ ସ୍ମାର୍ଟ କାର୍ଡ ମିଳିବା ପରେ ମାଆମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ବିଷମ କଟକରୁ ଅଶ୍ୱିନ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଲଗାଣ ବର୍ଷା ଯୋଗୁଁ ବ୍ୟବସାୟୀ ହନ୍ତସନ୍ତ। ଆଜି ରାୟଗଡ଼ା ଜିଲ୍ଲା ବିଷମ କଟକରେ ସକାଳୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ବର୍ଷା ଯୋଗୁଁ ଗ୍ରାହକମାନେ ଆସୁନଥିବାରୁ ପରିବା ବ୍ୟବସାୟୀ ଓ ମାଛ ବ୍ୟବସାୟୀଙ୍କ ବେପାର ଧୀମା ପଡ଼ିଯାଇଛି। ଏଭଳି ପରିସ୍ଥିତିରେ ସ୍ଥାୟୀ ବ୍ୟବସ୍ଥା କରିବାକୁ ବିଡିଓ, ତହସିଲଦାର ଓ ସରକାରଙ୍କୁ ଅନୁରୋଧ କରିଛନ୍ତି ବ୍ୟବସାୟୀ। ବିଷମ କଟକରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କାନ୍ଥ ପଡ଼ି ଭାଙ୍ଗିଲା 108 ଆମ୍ବୁଲାନ୍ସ। ଲଘୁଚାପ ଜନିତ ବର୍ଷାରେ କାନ୍ଥ ପଡ଼ି ଆମ୍ବୁଲାନ୍ସ ଭାଙ୍ଗିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳରେ। ଆଜି ଅପରାହ୍ନରେ ସହରରେ ଥିବା ପୁରୁଣା ସିଡିଏମ୍ଓଙ୍କ ଅଫିସରେ ପାଚେରୀ ଭାଙ୍ଗିଯିବାରୁ ସେଠାରେ ଥିବା ଏକ 108 ଆମ୍ବୁଲାନ୍ସ କ୍ଷତିଗ୍ରସ୍ତ ହୋଇଥିବା ବେଳେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କାନ୍ଥ ପଡ଼ି 12 ଛେଳି ମୃତ। ଏମିତି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦୁର୍ଗାପ୍ରସାଦ ଗ୍ରାମରେ। ଉକ୍ତ ଗ୍ରାମର କମଳା ଦେହୁରୀ ଛେଳି ଚରାଇ ଜୀବନ ବିତାଉଥିବା ବେଳେ ପ୍ରବଳ ବର୍ଷାରେ ପଥର କାନ୍ଥ ପଡ଼ି ତାଙ୍କର 18ଟି ଛେଳିରୁ 12ଟି ଛେଳି ମରିଯାଇଛନ୍ତି। ନିଜର ଘର ନଥିବାରୁ ଅନ୍ୟ ଘରେ ଆଶ୍ରୟ ନିଅନ୍ତି କମଳା। ଛେଳି ମରିବା ପରଠାରୁ ସେ ଏକ ପ୍ରକାର ନିରାଶ ହୋଇପଡ଼ିଛନ୍ତି। ଏପରିକି କିଛି କହିପାରୁନାହାନ୍ତି। ଉପଯୁକ୍ତ ତଦନ୍ତ କରାଯାଇ କମଳାଙ୍କୁ ସହାୟତା ପ୍ରଦାନ ପାଇଁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଋତୁଚକ୍ରର ପରିବର୍ତ୍ତନରେ ଧାରା ଶ୍ରାବଣ ଧରାପୃଷ୍ଠରୁ ଧୀରେ ଧୀରେ ଅପସରି ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଦିଗ୍ବଳୟ ସେପାରିରୁ ଉଙ୍କି ମାରୁଛି ଶରତ। ଶରତ ଋତୁ ପ୍ରକୃତରେ ନିର୍ମଳ ଓ ସ୍ୱଚ୍ଛତା ଭରିଦିଏ। ଆକାଶ ବୁକୁରୁ ହଟିଯାଏ ଘନ ବାଦଲର ବିଭୀଷିକା। ବାଡ଼ିରୁ ଝରିଆସେ ଗଙ୍ଗଶିଉଳି ଓ ଜହ୍ନି ଫୁଲର ବାସ୍ନା। ନଈପଠାରେ ସବୁଜ ଗୁଳ୍ମ ରାଶି ମଧ୍ୟରେ ଶରତ ଆଗମନରେ ମୁଣ୍ଡ ଟେକେ କାଶତଣ୍ଡି। ଏହି କାଶତଣ୍ଡିର ଅପୂର୍ବ ଶୋଭା ପ୍ରଚୁର୍ଯ୍ୟ ଭିତରେ ଆବିର୍ଭାବ ହୁଅନ୍ତି ମା ଦୁର୍ଗା। ଏହି ଭାରତବର୍ଷ ଭରପୁର ହୋଇଉଠେ ଶାରଦୀୟ ପର୍ବରେ। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା NH 26ରେ ବାଇକ୍ ଓ କାର୍ ମୁହାଁମୁହିଁ ଧକ୍କା। ଜଣେ ଗୁରୁତର, 4 ଜଣ ସୁସ୍ଥ ଥିବା ଜଣାପଡ଼ିଛି। ଆହତ ଜଣକ ନବରଙ୍ଗପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ବରଗଡ଼ରୁ ଜୟପୁର ଯାଉଥିବା କାର୍ରେ ମୋଟ 5 ଜଣଙ୍କ ଭିତରେ ଜଣେ ଶିଶୁ ଥିବାବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଆହତକୁ ଉଦ୍ଧାର କରି କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ବର୍ତ୍ତମାନ ତାଙ୍କର ଦେହ ସୁସ୍ଥ ଥିବା ଜଣାପଡ଼ିଛି। ପରେ ଆମପାଣି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋକସରାରୁ ଦିଗମ୍ବର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭାଲୁ ଆକ୍ରମଣରେ ଯୁବକ ଆହତ। ମୟୂରଭଞ୍ଜ ଜିଲ୍ଲା ସାତକୋଶିଆ ରେଞ୍ଜ ବାଗଦଫା ଗ୍ରାମର ସର୍ଦ୍ଦାର ବାଙ୍କିରା ଭାଲୁ ଆକ୍ରମଣରେ ଆହତ ହୋଇ ଠାକୁରମୁଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖବର ମୁତାବକ, ମଙ୍ଗଳବାର ସକାଳେ ସର୍ଦ୍ଦାର ନିତ୍ୟକର୍ମ ସାରିବା ପାଇଁ ପାଖ ଚତିରିକୁ ଯାଇଥିବା ବେଳେ ପାଖ ଜଙ୍ଗଲରୁ ଏକ ଭାଲୁ ଆସି ତାଙ୍କୁ ଆକ୍ରମଣ କରିଥିଲା। ଚିତ୍କାର ଶୁଣି ପାଖ ଚାଷ ଜମିକୁ ଯାଇଥିବା ଲୋକମାନେ ସର୍ଦ୍ଦାରକୁ ଉଦ୍ଧାର କରି ଘର ଲୋକଙ୍କୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଘର ଲୋକ ସର୍ଦ୍ଦାରଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସର୍ଦ୍ଦାର ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବିପଦ ସଂକେତ ଉପରେ କାଂସ ବାଂଶ ନଦୀ, ଚିନ୍ତାରେ ତଳିଆ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ସୋର ସାଜନପୁରଠାରେ ଥିବା କାଂସ ବାଂଶ ନଦୀରେ ବଢ଼ୁଛି ବନ୍ୟା ପାଣି। ବିପଦ ସଂକେତ 6.84 ଥିବାବେଳେ ବର୍ତ୍ତମାନ ଏହା 7.50 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯଦି ବର୍ଷା ଲାଗି ରହେ, ତେବେ ତଳିଆ ଅଞ୍ଚଳ ଯଥା ତଳନଗର, ସୁନାରୀ, ଆଙ୍କସବିରା, ପାଖର ଅନନ୍ତପୁର ଏହିସବୁ ଗ୍ରାମରେ ବନ୍ୟା ଜଳ ଘର ଭିତରକୁ ପ୍ରବେଶ କରିବ ବୋଲି ଆଶଙ୍କା କରାଯାଉଛି। ତେବେ ଏପରି ତୁହାକୁ ତୁହା ବର୍ଷାକୁ ନେଇ ଚିନ୍ତାରେ ତଳିଆ ଅଞ୍ଚଳବାସୀ। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପ୍ରଶାସନ ନ ଶୁଣିବାରୁ ନିଜ ଉଦ୍ୟମରେ ଗାଁର ରାସ୍ତା ମରାମତି କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ପିଭି ଗାଁରେ। ଏହି ରାସ୍ତା ଦେଇ ଶହ ଶହ ଗ୍ରାମବାସୀ ଭତ୍ତାଠାରୁ ଆରମ୍ଭ କରି ପିଡିଏସ୍ ସାମଗ୍ରୀ ପାଇଁ ଯାତାୟାତ କରିଥାନ୍ତି। ରାସ୍ତାଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଗାଁ ଲୋକେ ଅନେକ ଥର ପ୍ରଶାସନକୁ ଏନେଇ ଅବଗତ ମଧ୍ୟ କରାଇଛନ୍ତି। କିନ୍ତୁ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଗାଁ ଲୋକେ ନିଜ ଖର୍ଚ୍ଚରେ ଗାଁର ରାସ୍ତାଟିକୁ ମରାମତି କରିଛନ୍ତି। ଏ ବାବଦରେ କାଲିମେଳା ବିଡିଓଙ୍କୁ ପଚାରିବାରୁ ସେ ଯଥାଶୀଘ୍ର ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରିରୁ ସୌରଭ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଜାଲରେ ଫସିଥିବା ଅଜଗର ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପେଣ୍ଠ ଜଉଦିଆ ନିକଟରୁ 12 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ଗଛକୁ ସୁରକ୍ଷା ଦେବା ପାଇଁ ବନ୍ଧାଯାଇଥିବା ଜାଲରେ ଅଜଗରଟି ଛନ୍ଦି ହୋଇ ରହିଥିବା ବେଳେ ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି ଗ୍ରାମବାସୀ। ଆଜି ସକାଳୁ ଅଜଗରଟି ଜାଲରେ ଛନ୍ଦି ହୋଇ ରହିଥିବା ଦେଖିବା ପରେ କିଭଳି ଏହି ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ସେ ନେଇ ଗ୍ରାମବାସୀମାନେ ପ୍ରଚେଷ୍ଟା ଆରମ୍ଭ କରିଥିଲେ ଏବଂ ଶେଷରେ ଅଜଗରଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ରାଜନଗରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭଦ୍ରକ ଜିଲ୍ଲା ଶ୍ରମିକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କ ଅନେକ ଦାବିକୁ ନେଇ ଆଜି ଭଦ୍ରକ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏବିଡିଓ ଭଦ୍ରକ ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ନିର୍ମାଣ ଶ୍ରମିକଙ୍କ ଦାବି ଅନୁସାରେ କନ୍ୟା ବିବାହ ପ୍ରୋତ୍ସାହନ ରାଶି ସଠିକ୍ ସମୟରେ ପ୍ରଦାନ କରିବା ଏବଂ ତା ସହ ଅନେକ ଦାବି ଉପସ୍ଥାପନ କରିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା ପାଇଁ ବନ୍ୟା ଆଶଙ୍କାରେ ଜିଲ୍ଲାପାଳଙ୍କ ପ୍ରେସ୍ ବିବୃତ୍ତି। ଭଦ୍ରକରେ ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷାର ବିପାତ ହେତୁ ଜିଲ୍ଲାରେ ବନ୍ୟା ଆଶଙ୍କା ଦେଖାଦେଇଛି। ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବିପଦ ସଂକେତ ସ୍ତର 17.83 ଥିବାବେଳେ ବର୍ତ୍ତମାନ ସୁଦ୍ଧା ଜଳସ୍ତର 18.1ରେ ପ୍ରଭାବିତ ହୋଇଛି, ଯାହାକୁ ଆଖିଆଗରେ ରଖି ଜିଲ୍ଲାପାଳ ଏକ ପ୍ରେସ୍ ବିବୃତ୍ତି କରିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଚାଷୀ ହନ୍ତସନ୍ତ। ଚାଷଜମିଗୁଡ଼ିକ ପାଣିରେ ବୁଡ଼ି ରହିଛି। ଅନେକ ସ୍ଥାନରେ ସାଧାରଣ ଲୋକଙ୍କ ଘରେ ବର୍ଷା ପାଣି ପଶିଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲିଠାରୁ ଲାଗି ରହିଥିବା ଏହି ଲଘୁଚାପ ଜନିତ ବର୍ଷାର ପ୍ରଭାବରେ ଜିଲ୍ଲାର 8ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ପ୍ରଭାବିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ସମୀକ୍ଷା ଅନୁଯାୟୀ ଜିଲ୍ଲାର 198ଟି ପଞ୍ଚାୟତର 1321ଟି ଗାଁ, 2ଟି ମ୍ୟୁନିସିପାଲିଟିର 40ଟି ୱାର୍ଡ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ପ୍ରଭାବିତ ଲୋକମାନଙ୍କୁ ରିଲିଫ୍ ବଣ୍ଟାଯାଇଛି। 2ଟି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଥିବା ବେଳେ କ୍ଷତିଗ୍ରସ୍ତ ଅଞ୍ଚଳରେ 3ଟି ମେଡିକାଲ ଟିମ୍ ନିୟୋଜିତ ହୋଇଛନ୍ତି। ତିର୍ତ୍ତୋଲରୁ ରମେଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।